କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଏକ ଜଙ୍ଗଲରେ ଗତ 7 ତାରିଖ ଦିନ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ସୂଚନା ଅନୁସାରେ, ପୋଲିସ ଏକ ସୂତ୍ରରୁ ଖବର ପାଇ ମାଓବାଦୀମାନେ କଳାହାଣ୍ଡି ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଏକ ଜଙ୍ଗଲରେ ଲୁଚିଥିବା ଖବର ମିଳିଥିଲା ପରେ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ମାଓବାଦୀ ଓ ଡିଭିଏଫ୍ ମଧ୍ୟରେ ଉଭୟ ପଟୁ ଗୁଳିବର୍ଷା ହୋଇଥିଲା। ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପରେ ସର୍ଚ୍ଚ ଅପରେସନ ବେଳେ ଏକ ରାଇଫେଲ, ଚାରୋଟି ଅଫୁଟା ଗୁଳି, ମାଓ ପୁସ୍ତିକା ତଥା ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ଏଥିରେ କେହି ମୃତାହତ ହୋଇନଥିବା କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଏମ୍ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
କଳାହାଣ୍ଡିରେ ସଦର ପୋଲିସ ଷ୍ଟେସନ ଏରିଆରେ 6 ତାରିଖ ଗୋଟେ ଖବର ଆସିଥିଲା ମାଓବାଦୀଙ୍କର ମୁଭମେଣ୍ଟ ନେଇକି। ସେ ବେସ୍ କରିକି ଏସ୍ଓଜି ଆଉ ଡିଭିଏଫ୍କୁ ନେଇକି ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲା। ଯେତେବେଳେ 7 ତାରିଖ ସକାଳେ ଯେତେବେଳେ ଆମର ପୋଲିସ ଟିମ୍ ସର୍ଚ୍ଚ ଅପରେସନରେ ଥିଲାବେଳକୁ ତାଙ୍କ ଉପରେ ଫାୟାରିଂ ଷ୍ଟାର୍ଟ ହେଲା। ତାପରେ ସେଲ୍ଫ ଡିଫେନ୍ସ ପାଇଁ ଆମର ପୋଲିସ ଫୋର୍ସ ଆର୍ମ ନେଇକି ଫାୟାରିଂ ଷ୍ଟାର୍ଟ ହେଲା। ସେତେବେଳେ ଯେ ଜଙ୍ଗଲର ଯେଉଁ ଟେରେନ୍କୁ ୟୁଜ୍ କରିକି ଯେଉଁମାନେ ମାଓବାଦୀମାନେ ପ୍ରେଜେଣ୍ଟ ଥିଲେ, ସେମାନେ ଏସ୍କେପ୍ ହେଇକି ପଳେଇଲେ। ଆଉ କିଛି ସିଜର ପୋଲିସ କରୁଛି। ତା ଭିତରେ ଗୋଟେ ରାଇଫିଲ୍ ଅଛି, ଚାରିଟା ଲାଇଭ୍ ଅମ୍ୟୁନିସନ୍ ଅଛି, ଆଉ ବାକି ସବୁ ଯେଉଁ କ୍ୟାମ୍ପ ମେଟେରିଆଲ ସବୁ ଅଛି, ଟେଣ୍ଟ ମେଟେରିଆଲ, ଅମ୍ବ୍ରେଲା, ମେଡିସିନ୍ସ, ମାଓବାଦୀ ଲିଟରେଚର, ଏଟା ସବୁ ଅଛି। ଆମେ ମାଓବାଦୀମାନଙ୍କୁ ଅନୁରୋଧ କରୁଛି, ଆମର ରାଜ୍ୟ ସରକାରଙ୍କର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଯେଉଁ ଅଛି, ସେଟା ବହୁତ ବଢ଼ିଆ ପଲିସି। ତାକୁ ନେଇକି, ତାକୁ ୟୁଜ୍ କରିକି ସମସ୍ତଙ୍କୁ ସରେଣ୍ଡର କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏଟା ସଗଡ଼ା ରିଜର୍ଭ ଫରେଷ୍ଟ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।